ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ଏକ ସାମାଜିକ ସଂଗଠନର ବୃକ୍ଷରୋପଣ ଏବଂ ଏକ ଆଲୋଚନାଚକ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯେଉଁଥିରେ ଅତିଥି ଭାବରେ ଯୋଗ ଦେଇଥିଲେ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆୱାଜ ମିଡ଼ିଆକୁ। ତ ଗୋଟେ ପ୍ରଶ୍ନ ରହିବ, ଆପଣ ପରିବେଶ ସଚେତନତା, ବୃକ୍ଷରୋପଣ ଉପରେ ଦୀର୍ଘ ଦିନ ଧରି କାର୍ଯ୍ୟ କରୁଛନ୍ତି। ଆଜି ଗୋଟେ ଘଟଣା ସାମ୍ନାକୁ ଆସିଛି ମିଡ଼ିଆରେ, ଟେକ୍ନୋଲୋଜିର ପ୍ରୟୋଗ କରିକି ଗୋଟେ ବହୁତଳ କୋଠାର ଡିମୋଲ୍ୟୁସନ୍ କରିଛନ୍ତି ସରକାର ଏବଂ ଏହାକୁ ଗୋଟେ ସଫଳତା ଭାବରେ ମଧ୍ୟ ବଖାଣୁଛନ୍ତି। କ'ଣ ବାସ୍ତବରେ କଥା, ଇଏ ସଫଳତା ନା ଇଏ ପ୍ରଦୂଷଣର ଗୋଟେ ଚାବିକାଠି?
ବାସ୍ତବରେ ଏହା ପ୍ରଦୂଷଣର ଏକ ଚାବିକାଠି ଖୋଲି ଦିଆଗଲା ଦିଲ୍ଲୀ ସହରକୁ ଆହୁରି ବିଷାକ୍ତମୟ କରିବା ପାଇଁ। ସମଗ୍ର ବିଶ୍ୱର ପ୍ରଦୂଷିତ ସହର ଦିଲ୍ଲୀ। ସେଇଥିପାଇଁ ଆମେରିକାର ପ୍ରେସିଡେଣ୍ଟ ଓବାମା, ତତ୍କାଳୀନ ପ୍ରେସିଡେଣ୍ଟ ଯେତେବେଳେ ଆସିଥିଲେ, ଆମର ହେଲିକପ୍ଟର ମାଧ୍ୟମରେ ଜଳସିଞ୍ଚନ କରାଯାଇଥିଲା, ତାର ଯେଉଁ ଡଷ୍ଟ ସବୁ କେମିତି ଚତୁର୍ଦିଗରେ ନ ବ୍ୟାପିବ ସେ ସମ୍ପର୍କରେ। ଏବଂ ଦିଲ୍ଲୀ ସହରର ପ୍ରଦୂଷଣକୁ ଅନୁମାନ କରି ଆମର କେଜରିୱାଲ ସରକାର ଅଡ୍ ନମ୍ବର ଇଭିନ୍ ନମ୍ବର ଗାଡ଼ି ପ୍ରଚାଳନ କରୁଛନ୍ତି। ବେଳେବେଳେ ଆମେ ଖବରକାଗଜ ବା ଆପଣଙ୍କ ଗଣମାଧ୍ୟମରେ ଦେଖୁଛୁ, ଅପରାହ୍ନ 4ଟା ପର୍ଯ୍ୟନ୍ତ ମଧ୍ୟ କୁହୁଡ଼ି ପାଗ ଲାଗି ରହୁଛି। ଏଭଳି ଏକ ପ୍ରଦୂଷିତ ସହରରେ 100 ଉଚ୍ଚତା ବିଶିଷ୍ଟ କୋଠାକୁ ଯଦି ଭାଙ୍ଗି ଦିଆଯିବ, ଭାଙ୍ଗିଲା ବେଳେ ଯେଉଁ ଶବ୍ଦ ହେବ, 60 ଡେସିବିଲରୁ ଅଧିକା ଶବ୍ଦ ହେଲେ ଗୋଟେ ବାଣର ମା ପେଟରେ ଥିବା ଛୁଆ ବି କାଲା ହେବ, ହୃଦରୋଗୀ ମୃତ୍ୟୁବରଣ କରିବ, କର୍ଣ୍ଣ ରୋଗୀ କାଲା ହେବ। ଏ ଗଲା ଶବ୍ଦ ପ୍ରଦୂଷଣର ଗୋଟିଏ ଦିଗ। ଆପଣ ବାୟୁ ପ୍ରଦୂଷଣ କଥା ଦେଖନ୍ତୁ, ଯେଉଁ ଡଷ୍ଟ ଚତୁର୍ଦିଗକୁ ବ୍ୟାପିବ, ସେ ଡଷ୍ଟକୁ ବ୍ୟାପିବା ପାଇଁ ଏମାନେ କେଉଁଥିରେ ବନ୍ଦ କରିବେ? ସେ ଡଷ୍ଟ ଯକ୍ଷ୍ମା ରୋଗ ଏବଂ ଫୁସଫୁସ ଜନିତ ରୋଗ, ଏମିତି ଅନେକ ରୋଗ ସୃଷ୍ଟି କରିବ, ଯାହା ଦ୍ୱିତୀୟ ହେଲା ବାୟୁ ପ୍ରଦୂଷଣ ଦୃଷ୍ଟିକୋଣରୁ। ତୃତୀୟ ହେଉଛି ଯେଉଁ ଟେକ୍ନୋଲୋଜି ସେମାନେ ବ୍ୟବହାର କରୁଛନ୍ତି ଏବଂ ଅଳ୍ପ ସମୟ ଭିତରେ ଭାଙ୍ଗୁଛନ୍ତି ବୋଲି କହୁଛନ୍ତି, ସେଥିରେ ଯେଉଁ ବିଷାକ୍ତ ଏବଂ ପ୍ରଦୂଷିତ ଦ୍ରବ୍ୟମାନ ବ୍ୟବହାର କରିବେ, ସେଠି ଗୋଟେ ବିରାଟ ଜଳ, ଯାହା କହନ୍ତି ଭୂତଳ ଜଳ ସୃଷ୍ଟି ହେଲା ଭଳି, ଭୂକମ୍ପ ହେଲା ଭଳି ପରିସ୍ଥିତି ସୃଷ୍ଟି ହେବ, ଜଳ ପ୍ରଦୂଷିତ ହେବ। ଜଳ ପ୍ରଦୂଷିତ ହେଲେ ପାରଦ ଆଦି ଦ୍ୱାରା ପେଟ ରୋଗ, କାମଳ ରୋଗ ଏବଂ ଯେଉଁ ମହାମାରୀ ହଇଜା ଆଦି ରୋଗ ମଧ୍ୟ ବ୍ୟାପିବାର ସମ୍ଭାବନା ରହିଛି। ସେ ଚତୁଃପାର୍ଶ୍ୱରେ ଯେଉଁ ଲୋକମାନେ ଘର କରିଥିବେ, ସେମାନଙ୍କ ଘର ମଧ୍ୟ କାନ୍ଥରେ ଫାତ ସୃଷ୍ଟି ହେବ, ଝରକା ଦୋହଲି ପଡ଼ିବ ଏବଂ ସେଠି ରହୁଥିବା ଲୋକମାନେ ଚତୁର୍ଦିଗରେ ପଶୁ ପକ୍ଷୀ ଯଦି ବା ଥିବେ ସେମାନଙ୍କର, ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହେବେ। ସେ ପାଖରେ ଥିବା ଚଢ଼େଇମାନେ ଯଦି ବସା ବାନ୍ଧିଥିବେ କୌଣସି ଗଛରେ, ସେ ଶବ୍ଦରେ ସେମାନେ ମଧ୍ୟ ଭୟଭୀତ ହେବେ। ଆପଣ ଲକ୍ଷ୍ୟ କରିଥିବେ, ଏ ଯେଉଁ ବାଣ ଫୁଟେ ଆମର ଦୀପାବଳିକୁ, ସାଧାରଣତଃ କୁକୁରମାନେ ମଧ୍ୟ ଲୁଚିକିରି କେଉଁଠି ଥାଆନ୍ତି, ଲୋକ ଦେଖିପାରନ୍ତିନି। ଏଇ ଯେଉଁ ବିରାଟ ଶବ୍ଦ ହେବ, ପଶୁ ପକ୍ଷୀମାନେ କେତେ ଭୟଭୀତ ହେବେ, ତାଙ୍କର କେତେ କ୍ଷତି ହେବ। ଯଦି ଚିନ୍ତା କରାଯାଇଥାନ୍ତା, 20 କୋଟି ଟଙ୍କା ବ୍ୟୟ ହେଉଛି ସେ କୋଠାକୁ ଭାଙ୍ଗିବାକୁ ଏବଂ କେତେ କୋଟି ଟଙ୍କାରେ ସେ କୋଠା ତିଆରି ହେଇଥିଲା, ତାକୁ ନ ଭାଙ୍ଗି ଅନ୍ୟ କୌଣସି ଭଲ ଉଦ୍ଦେଶ୍ୟରେ ବିନିଯୋଗ କରାଯାଇଥିଲେ ତାର କ୍ଷୟକ୍ଷତିଟା ଏତେ ମାତ୍ରାରେ ଆମ ଉପରେ ଲଦି ହେଇନଥାନ୍ତା।
ପରିବେଶ ସଚେତନତା ନେଇ ଆପଣ ଦୀର୍ଘ ଦିନ ଧରି କାର୍ଯ୍ୟ କରି ଆସୁଛନ୍ତି। ତେବେ ଯାହା ଦେଖାଯାଏ, ରାଜ୍ୟ ସରକାରଙ୍କର ଜଙ୍ଗଲ ବିଭାଗ ହେଉ ବା ବିଭିନ୍ନ ସାମାଜିକ ସଂଗଠନ ହୁଅନ୍ତୁ, ସେମାନେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଆୟୋଜନ କରନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ରକ୍ଷଣାବେକ୍ଷଣ ଅଭାବରୁ 90% ଗଛ ମରିଯାଇଥାଏ। ତ ଏ ନେଇକି ଆପଣଙ୍କର କ'ଣ ରହିବ ଚିନ୍ତାଧାରା, କ'ଣ ବାର୍ତ୍ତା ଦେବେ ସେ ସାମାଜିକ କର୍ମୀମାନଙ୍କୁ ଯେଉଁମାନେ ବୃକ୍ଷରୋପଣ ତ କରୁଛନ୍ତି ମାତ୍ର ପରବର୍ତ୍ତୀ ସମୟରେ ତା'ର ଦାୟିତ୍ୱ ନେଉନାହାନ୍ତି, କ'ଣ ବାର୍ତ୍ତା ଦେବେ?
ମୁଁ ଗୋଟିଏ କଥା, ଦୀର୍ଘ ମୋର ଯେଉଁ 40 ବର୍ଷର ବୃକ୍ଷରୋପଣର ଅନୁଭୂତି, ମୁଁ ଯେଉଁ କଲେଜ କାଇପଦର ଶ୍ରୀ ଜଗନ୍ନାଥ କଲେଜରେ ପ୍ରିନ୍ସିପାଲ ଥିଲି, 120 ଏକର ଜାଗାରେ 20,000 କାଜୁ ଗଛ ଲଗେଇକି ଆସିଛି ଏବଂ କଲେଜ ବର୍ତ୍ତମାନ ବି ସେଥିରୁ 10 ଲକ୍ଷ ଟଙ୍କା ପାଉଛି। ମୁଁ ସେଇ ଯେଉଁ ଗଛ ବଞ୍ଚିଲା, ମୁଁ ସେଇ ଅନୁଭୂତିରୁ କହୁଛି। ମୁଁ ବାଣ୍ଟିଥିଲି ଗୋଟିଏ ଗଛକୁ ଗୋଟିଏ ପୁଅ ଝିଅ, ତମେ ଯଦି ବଞ୍ଚେଇ ପାରିବ ଏ ଗଛଟି ଲଗା। ତେଣୁ ପ୍ରତ୍ୟେକ ଲୋକ କେବଳ ଖବରକାଗଜରେ ଫଟୋ ବାହାରିବା ପାଇଁ କି ସାମାଜିକ ଗଣମାଧ୍ୟମରେ ପୋଷ୍ଟିଂ କରିବା ପାଇଁ ଗଛ ନ ଲଗେଇ, ଗଛଟିଏ ଲଗେଇଲା ବେଳେ ଭାବନ୍ତୁ, ମୁଁ ଛୁଆଟିକି ଜନ୍ମ ଦେଲି, ମୁଁ ଲଗେଇଥିବା ଗଛକୁ ମରିବାକୁ ଦେବି ନାହିଁ। ଏ ସଂକଳ୍ପ ନେଇ ଗଛଟିଏ ଲଗେଇଲେ ଆମର ଚିନ୍ତାଧାରା, ଆମର କାର୍ଯ୍ୟକ୍ରମ ସଫଳ ହେବ।
ଆପଣମାନେ ଶୁଣୁଥିଲେ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ତାଙ୍କର ଦୀର୍ଘ ଦିନର ସମାଜସେବା ଅନୁଭୂତିରୁ ଯାହା କହିଛନ୍ତି, କେବଳ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିବା ପାଇଁ ବା ଖବର ପ୍ରସାରଣ ପାଇଁ ବୃକ୍ଷରୋପଣ ନୁହଁ, ବରଂ ତାହା ମନୁଷ୍ୟର ଯେପରି କାମରେ ଲାଗିବ ସେହିପରି ଢଙ୍ଗରେ ଗଛଟିଏ ଲଗାଇ ତାର ଦାୟିତ୍ୱ ନିଅନ୍ତୁ। ନିଶ୍ଚିତ ଭାବରେ ବୃକ୍ଷରୋପଣର ଉଦ୍ଦେଶ୍ୟ ଆପଣଙ୍କର ସାଧିତ ହୋଇପାରିବ। ଭୁବନେଶ୍ୱରରୁ ପ୍ରଶାନ୍ତ କୁମାରଙ୍କ ସହ ସତ୍ୟବ୍ରତ ଦାସ, ଆୱାଜ ମିଡ଼ିଆ।